ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟଧାରୀ ବ୍ୟକ୍ତି ହିଁ ଉତ୍ତମ ଚିନ୍ତା ଓ ଜୀବନ ଧାରଣା ପାଇଁ ସଠିକ୍ ମାର୍ଗଦର୍ଶନ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଶକ୍ତି, ସାମର୍ଥ୍ୟ ଓ ପ୍ରେରଣା ଯୋଗାଇଥାଏ। ସ୍ୱାମୀ ବିବେକାନନ୍ଦଙ୍କ ମତରେ ଏ ସଂସାରରେ ସେହି ଲୋକ ହିଁ ସୁଖୀ ଯେ ନିରୋଗ। ଏହି କ୍ରମରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତ ଅନ୍ତର୍ଗତ ଅରଖପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶନିବାର ପୂର୍ବାହ୍ନରେ ହାଇଟେକ୍ ମେଡିକାଲ ତରଫରୁ ଏକ ଉଚ୍ଚସ୍ତରୀୟ ମାଗଣା ସ୍ୱାସ୍ଥ୍ୟ ସେବା ଓ ଔଷଧ ବିତରଣ ଶିବିର ଅରଖପୁର ସରପଞ୍ଚ ପୁଷ୍ପଲତା ସିଂଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି।
ପ୍ରଦୀପ କୁମାର ଧଳ, ଅରଖପୁର ଗ୍ରାମ ପଞ୍ଚାୟତ, ଜଣେ ସମାଜସେବୀ। ଆମର ଅରଖପୁର ଗ୍ରାମ ପଞ୍ଚାୟତ ଯେଉଁ ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମର ହାଇଟେକ୍ ମେଡ଼ିକାଲ କଲେଜର ଉଚ୍ଚସ୍ତରୀୟ ଡାକ୍ତର ଏବଂ ଆସିଛନ୍ତି। ତାଙ୍କ ଭିତରେ ଆଇ ବିଭାଗର ଅଛି ଏବଂ ମେଡ଼ିସିନ ବିଭାଗ ଅଛି, ଅର୍ଥୋପେଡ଼ିକ୍ ବିଭାଗ ଡାକ୍ତରମାନେ ଏଠାରେ ଆସି ରୋଗୀଙ୍କୁ ଦେଖୁଛନ୍ତି ଏବଂ ରୋଗୀଙ୍କୁ ମେଡ଼ିସିନ ଲେଖୁଛନ୍ତି ଏବଂ ମେଡ଼ିସିନ ସମସ୍ତଙ୍କୁ ମାଗଣାରେ ବି ଦିଆଯାଉଛି।
ଏଥିରେ ହାଇଟେକ୍ ମେଡିକାଲ ପକ୍ଷରୁ ମେଡିସିନ ବିଭାଗର ଡାକ୍ତର ରାମରାଓ ଡୋରା, ଅସ୍ଥିଶଲ୍ୟ ବିଭାଗର ଡାକ୍ତର ବିଭୁଦତ୍ତ ମହାନ୍ତି, ଚକ୍ଷୁ ବିଭାଗର ଡକ୍ଟର ସିଦ୍ଧାର୍ଥ ମିଶ୍ର ଓ ହାଇଟେକ୍ ମେଡିକାଲ ମୁଖ୍ୟ ସଂଯୋଜକ ରାଜକିଶୋର ଦାସ ପ୍ରମୁଖ ଯୋଗଦେଇ ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ଓ ଔଷଧ ପ୍ରଦାନ ସହିତ ଉତ୍ତମ ସ୍ୱାସ୍ଥ୍ୟ ଧାରଣ ପାଇଁ ଉଚ୍ଚକୋଟୀର ପରାମର୍ଶ ପ୍ରଦାନ କରିଥିଲେ।
ମୋ ନାଁ କମଳ କୁମାର ଲେଙ୍କା। ମୁଁ ଜଣେ ସମାଜସେବୀ, ଅରଖପୁର ଗ୍ରାମ ପଞ୍ଚାୟତ। ଆମର ଚିନ୍ତାଧାରା ହେଉଛି ବସୁଧୈବ କୁଟୁମ୍ବକମ୍। ଆମର ଚିନ୍ତାଧାରା ହେଉଛି ମାନବ ସେବା ହିଁ ମାଧବ ସେବା। ଏଇ ଚିନ୍ତାଧାରାରେ ଆମେ ଆଗକୁ ବଢ଼ୁଛୁ ଏବଂ କିଛି ଦିନ ହେଲା ଆମେ ଅରଖପୁର ପଞ୍ଚାୟତ ନୁହଁ, ପଞ୍ଚାୟତ ବାହାରେ ବି ଲୋକାଭିମୁଖୀ କାର୍ଯ୍ୟ, ଲୋକଙ୍କର ସେବା କରିବା, ଆମ ଏଇ ଉଦ୍ଦେଶ୍ୟରେ ଚାଲିଛୁ। ଏବଂ ଏଇ ପରିପ୍ରେକ୍ଷୀରେ ଆମର ଅରଖପୁର ପଞ୍ଚାୟତରେ ଆଜି ଯେଉଁ ଅନୁଷ୍ଠିତ ହେଉଛି ଲୋକସେବା, ଯିଏକି ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଲୋକଙ୍କର ସ୍ୱାସ୍ଥ୍ୟକୁ କେମିତି ଠିକ୍ ଭାବରେ ରଖିପାରିବ ଏବଂ ଲୋକଙ୍କ ସେବା ଠିକ୍ ଭାବରେ କରିପାରିବ, ଲୋକଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ଆମର ଏ କାବୁଲି ଭାଇ ଯିଏ ସାଙ୍ଗରେ ଅଛନ୍ତି, ତାଙ୍କର ପ୍ରୟାସ, ତାଙ୍କର ସହଯୋଗରେ ଆମେ ଆଗେଇ ଯାଇଛୁ। ଏବଂ ଆଜି ପ୍ରାୟ ଶତାଧିକ ରୋଗୀ କାବୁଲି ଭାଇ ଅନ୍ୟମାନଙ୍କ ପ୍ରୟାସରେ, ପ୍ରଦୀପ ଭାଇ ଅଛନ୍ତି, ଅଭି ଅଛି, ଆମ ସରପଞ୍ଚ ଅଛନ୍ତି, ସମସ୍ତଙ୍କ ପ୍ରୟାସରେ ଆମେ ସଫଳତା ଆଡ଼କୁ ଯାଉଛୁ। ଇଏ କେବଳ ଆଜିର ପ୍ରୟାସ ନୁହଁ, ବହୁତ ଆମର ପିଲାଦିନରୁ ସ୍ୱପ୍ନ ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରୟାସ ଆମର ଜାରି ରହିବ।
ଚାରି ପାଞ୍ଚଟି ପଞ୍ଚାୟତ ଯଥା ବନ୍ତଳା, ବଡ଼ଚଣା, ଧାନମଣ୍ଡଳ, ଖଇରା, ରାଧାଦେଇପୁର, ଅରଖପୁର ଭଳି ବିଭିନ୍ନ ଗ୍ରାମରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା ସହ ରୋଗ ନିରୂପଣ କରାଯାଇ ଔଷଧ ପ୍ରଦାନ କରାଯାଇଥିଲା।
ନମସ୍କାର, ମୋ ନାଁ ହେଉଛି ଅଭିଜିତ ସ୍ୱାଇଁ। ଆଜି ଯେଉଁ ଏଇ ବଡ଼ ପଦକ୍ଷେପ ଯେଉଁ ଆଜି ହେଉଛି ଅରଖପୁର ଗ୍ରାମ ପଞ୍ଚାୟତରେ, ତ ଗୋଟେ ଭଲ ମହତ ଉଦ୍ଦେଶ୍ୟରେ ହେଉଛି।
ମାଗଣା ସ୍ୱାସ୍ଥ୍ୟ ସେବା ଶିବିର।
ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, ଯାହା ଶତାଧିକ ଲୋକ ଏଠି ଆସିକି ନିଜର ହେଲ୍ଥ ଚେକଅପ୍ କରୁଛନ୍ତି, ମେଡ଼ିସିନ ବି ମାଗଣା ନେଉଛନ୍ତି ଯେତିକି ସମ୍ଭବ। ଭଲ ଲାଗୁଛି। ଏମିତି ଆଗକୁ ଭଲ କାର୍ଯ୍ୟକ୍ରମ କରିବୁ ଆମେ, ସେଥିପାଇଁ ଆମେ
ଏହି ସଚେତନ ଧର୍ମୀ ସୁସ୍ଥ ସମାଜ ଗଠନକାରୀ କାର୍ଯ୍ୟକ୍ରମରେ ସମରକେତନ ଲେଙ୍କା, ଗ୍ରାମ ପଞ୍ଚାୟତର ସଂଯୋଜକ ତଥା ସମାଜସେବୀ ପ୍ରଦୀପ କୁମାର ଧଳ, କମଳ କୁମାର ଲେଙ୍କା, ଯୁବ ପ୍ରତିଭା ଅଭିଜିତ ସ୍ୱାଇଁ, ପ୍ରମୋଦ ସିଂ, ବିଭୁଦତ୍ତ ସାମଲ, ଗାୟତ୍ରୀ ସେଠୀ, ଗୌତମ ସିଂ ପ୍ରମୁଖ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣ।